ଅଟା ତ ଆପଣମାନେ ଅନେକ ପ୍ରକାର ଅଟା ରେସିପି ଖାଇଥିବେ। ମୁଁ ଆଜି ଅଟାରେ ଗୋଟେ ନୂଆ ସୁନ୍ଦର ପିଠା ବନେଇକି ଆଣିଛି। ସେ ପିଠା ମୁଁ ପରିବା ପୁର ଦେଇକି କରିଛି। କେମିତି କ'ଣ ବନେଇଛି, ଭିଡ଼ିଓ ସବୁକିଛି ଦେଖେଇଛି। ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ବସାଇ ଦେଇଛି। ତାକୁ ଦେଇଛି ସୋରିଷ ତେଲ। ତେଲ ତାତିଗଲାଣି। ଏବେ ତାହେଲେ ମୁଁ ପିଆଜ ଦେଇଛି, ଗୋଟେ ପିଆଜ କାଟି ନେଇଛି, କଞ୍ଚା ଲଙ୍କା ଛେଚିକି ରଖିଛି, ରସୁଣ 5 କୋଲା ତାକୁ ଛେଚିକି ରଖିଛି, ଅଦା ଟିକେ ଛେଚିକି ରଖିଛି, ସବୁ ଦେଇଦେବା। ଟିକେ ଭାଜିଦେବା। ବାଦାମ ମଞ୍ଜି ଦେଇଦେବା ଏଇଠି, ଭାଜିଦେବା। ମୁଁ ଆଗରୁ ଭାଜିନି, ଆଉ ଦେଇକି ଭାଜିଦେବି। ପିଆଜ ଅଦାଟା ଭାଜି ହେଇଗଲାଣି। ଟମାଟୋ ଦେଇଦେବି। ମୁଁ ଅଳ୍ପ ଛୋଟ ଗୋଟେ ଟମାଟୋ ନେଇଛି। ଆପଣ ଯଦି ଟମାଟୋ ନଦେବେ, ଲେମ୍ବୁ ରସ ବି ଦେଇପାରିବେ। ଅଳ୍ପ ଗାଜରକୁ କରିକି ନେଇଛି, ତାକୁ ଦେଇଦେଲି, କଦୁକସ କରିକି ନେଇଛି। କ୍ୟାପ୍ସିକମ୍ ଗୋଟେ କାଟିକି ପୁରା ନେଇଛି, ତାକୁ ଦେଇଦେଲି। ଏବେ ଟିକେ ଲୁଣ ହଳଦୀ ଦେଇକି ଲାଲ ଲାଲ କରି ଭାଜିଦେବା। ହାଫ୍ ଚାମଚ ଲୁଣ ଦେଇଦେଲି, ହାଫ୍ ଚାମଚ ଦେଇଦେଲି ହଳଦୀ ଗୁଣ୍ଡ। ଟିକେ ଭାଜିଦେବା ଏବେ। ଦେଖନ୍ତୁ, ଟିକେ ଭାଜି ହେଇଗଲାଣି ଲାଲ ଲାଲ ହେଇକି। ଏବେ ତାଦେହରେ ମୁଁ ସିଝା ମଟର ରଖିଛି ସିଝେଇକି, ତାକୁ ଦେଇଦେବି। ଆଉ ଟିକେ ଭାଜିଦେବି। ମ୍ୟାଗି ମସଲା ରଖିଛି, ଦେଖନ୍ତୁ, ଦେଇଦେବି। ମ୍ୟାଗି ମସଲା ଦେଲେ ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ଆପଣ ଟିକେ କରି ପାଉଡ଼ର ବି ଦେଇପାରିବେ ଯଦି ମ୍ୟାଗି ମସଲା ନ ଦେଉଛନ୍ତି। ଏବେ ଦେଇଦେବା ସିଝେଇକି ରଖିଛି ଆଳୁ, ତାକୁ ଦେଇଦେବି। ସବୁ ଆଳୁକୁ ଦେଇଦେଲି। ଏବେ ଆଉ ଟିକେ ଲାଲ ଲାଲ କରିକି ଆଳୁକୁ ଭାଜିଦେବା। ଧନିଆ ପତ୍ର ବି ଦେଇଦେବା ଏଠି। ଧନିଆ ପତ୍ର ଦେଇକି ଟିକେ ଲାଲ ଲାଲ କରିକି ଆଳୁକୁ ଏବେ ଭାଜିଦେବା। ଟିକେ ଭଲ କରି ଟିକେ ଲାଲ ଲାଲ ଭାଜିଲେ ଭଲ ଲାଗିବ, ମସଲାଟା ଟିକେ କଞ୍ଚା ସ୍ମେଲ୍ ହେବ। ପନିର ଦେଇଦେବା ଦେହରେ। ପନିର ଅଳ୍ପ ଦେଇଦେବି। ପନିର ବି କଦୁକସ କରି ରଖିଥିଲି, ତାକୁ ଦେଇଦେଲି। ଲାଲ ଲାଲ କରି ଭାଜିଦେଲି, ମସଲା ଭାଜିଗଲା। ଚାଲନ୍ତୁ ଏବେ 250 ଗ୍ରାମର ଅଟା ନେଇଛି, ଏଇ କପ୍ରେ ମାପିକି ନେଇଛି 250 ଗ୍ରାମ। ଏବେ ତା ଦେହରେ ଦେଇଦେବି ମୁଁ ଲୁଣ ଦେଇଦେବି ଆଉ ପାଣି ଦେଇଦେବି। ମୁଁ ପାଣି କରିକି ଗୋଟେ ପତଳା ବ୍ୟାଟରଟେ ବନେଇଦେବି। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ଗୋଳେଇକିରି ଭଲ କରି ଗୋଟେ ବ୍ୟାଟର ପୁରା ଭଲ କିନି ଗୋଳେଇ ଦେଲି। ଆପଣ ଚାହିଁଲେ ମଇଦା ବି କରିପାରିବେ, କିନ୍ତୁ ମଇଦାଟା ମୋ ଦେହ ପ୍ରତି କ୍ଷତିକାରକ ବୋଲିକି ମୁଁ ଅଟାରେ ବନେଇଛି ଏମିତି। ଚାଲନ୍ତୁ ପିଠା ବନେଇବା। ଦେଖନ୍ତୁ, ଅଳ୍ପ ବ୍ୟାଟର ମୁଁ କାଢ଼ିକି ରଖିଛି, ଏଇଟା ପରେ କାମ ଲାଗିବ। ଚାଲନ୍ତୁ ପିଠା ବନେଇବା। ଏଠି ମୁଁ ତାୱା ବସାଇ ଦେଇଛି, ତାୱା ତାତିଗଲାଣି ପୁରା। ଆମେ ତେଲ ଦେବାନି, ତେଲ ଦେଲେ କ'ଣ ହେବ କି ପିଠା ପତଳା ବନିବନି। ଗୋଟେ ଗୋଟେ ଚାମଚ ଆମେ ବ୍ୟାଟର ଦେଇଦେବା, ଏମିତି ପୁରା ବୁଲେଇଦେବା ହାତରେ, ପୁରା ଏମିତି ଦେଇଦେଲି। ଟିକେ ଭାଜି ହେଉଛି, ଛାଡ଼ିଦେବା। ହେଇଗଲାଣି, ଏପଟେ ଉଲଟେଇ ଦେବା। ଏମିତି ଟିକେ ଭାଜିଦେବେ ସବୁ ଯାକ। ଭାଜିକି ଆପଣଙ୍କୁ ଦେଖାଉଛି। ସବୁ ଯାକ ଏମିତି ଲାଲ ଲାଲ କରିକି ଦେଖନ୍ତୁ, କେତେ ସୁନ୍ଦର ପୁରା ପତଳା ପତଳା କରିଦେଲି। ତାକୁ ପିଠାଟା ଦେଇଦେଇଛି। ଏବେ ଯେଉଁ ମସଲା, ଆଳୁ ପୁର ମସଲା ଯେଉଁ କରିକି ରଖିଥିଲେ, ଏମିତି ମଝିରେ ଦେଇଦେବା। ଏବେ କ'ଣ କରିବା ନା ଚାରିପଟକୁ ଫୋଲ୍ଡିଂ କରିବା। ଆମେ ଟିକେ ଟିକେ କ'ଣ କରିବା ନା ଅଟା ଲଗେଇଦେବା। ଯେଉଁ ଅଟା ରଖିଥିଲେ କାଢ଼ିକି, ଏ ଅଟାକୁ ଅଳ୍ପ ଅଳ୍ପ ବନେଇଦେବେ, ତାକୁ ଟିକେ ଦେଇଦେବା। ଦେଇଦେଇକି ତାକୁ କ'ଣ କରିବା ନା ଯେଉଁ ଅଟା କରିକି ରଖିଥିଲେ, ଏମିତି ଅଟାକୁ ସବୁ ଲଗେଇଦେବା। ତାପରେ ଏପଟ କରି ଏମିତି ଲଗେଇଦେବା। ଏଗୁଡ଼ା ଲଗେଇଦେବା ଟିକେ। ଏମିତି ସବୁ ଯାକ କରିକି ଆପଣମାନଙ୍କୁ ଦେଖା ବନେଇଦେଲି। ଟିକେ ଏବେ ତାକୁ ଭାଜିଦେବା, ଛୁଙ୍କଟା ଦେଇଦେବା। ଦେଖୁଛି, ପ୍ୟାନରେ ଅଳ୍ପ ଦେଇଦେଇଛି ତେଲ, ମୁଁ ଦେଇଦେଇଛି ରିଫାଇନ୍ ଅଏଲ୍। ତେଲ ତାତିଗଲାଣି, ଅଳ୍ପ ଧଳା ରାଶି ଦେଇଦେବା। ରାଶି ଦେଲେ ଗୋଟେ ସୁନ୍ଦର ଦେଖାଯାଇଥାଏ। ଅଳ୍ପ ଦେଇଦେବା ଭୃସଙ୍ଗ ପତ୍ର, ଅଳ୍ପ ଦେଇଦେବା, ଅଳ୍ପ ଦେଇଦେବା ଭୃସଙ୍ଗ ପତ୍ର।
ଭୃଷଙ୍ଗ ପତ୍ର ଦେଲେ ଗୋଟେ ସୁନ୍ଦର ଫ୍ଲେଭର୍ ଆସିଥାଏ। ଭାଜିଦେବା, ପିଠାକୁ ସବୁ ଦେଇଦେବା। ସବୁ ପିଠାକୁ ଦେଇଦେଲି, ଟିକେ ତାକୁ ଲାଲ ଲାଲ କରିକି ଭାଜିଦେବା। ଦୁଇ ପଟ ଭାଜି ହେଇଗଲା। ଏବେ ତାକୁ ଅଳ୍ପ ମ୍ୟାଗି ମସଲା ଦେଇଦେବା। ମ୍ୟାଗି ମସଲା ଦେଲେ ଛୁଆଙ୍କୁ ବହୁତ ଭଲ ଲାଗିଥାଏ, ବଡ଼ ଲୋକକୁ ବି ଭଲ ଲାଗିଥାଏ। ମ୍ୟାଗି ମସଲା ଦେଇଦେଲି। ଆଉ ଅଳ୍ପ ଦେଇଦେବି ଲଙ୍କା ଗୁଣ୍ଡ, ଅଳ୍ପ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେବି। ସେଥିରେ ଛୁଆଙ୍କୁ ରାଗ ଲାଗିବନି, ଟିକେ କଲର୍ ଦେଖାଯିବା ପାଇଁ ଦେଇଦେବି। ଆପଣମାନେ ଚାହିଁଲେ ଟିକେ ଚିଲି ସସ୍, ସୋୟା ସସ୍ ବି ଦେଇପାରିବେ, ଛୁଆମାନଙ୍କୁ ଭଲ ଲାଗିବ। ବନିଗଲା ଆମର ମସଲାଦାର ପିଠା। ଆଜିର ଏଇ ମସଲାଦାର ପିଠା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।